ଆଜିଠୁ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ଦଣ୍ଡର ଶୁଭାରମ୍ଭ ହୋଇଛି। ଏହି ଦଣ୍ଡଯାତ୍ରା ବା ଚୈତ୍ର ମାସ ଝାମୁଯାତ୍ରାରେ ମାନସିକଧାରୀ ମାନସିକ ରଖି ଦଣ୍ଡକାଳୀ ଠାକୁରଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି। ଦଣ୍ଡକାଳୀ ଗ୍ରାମରେ ଦୁଆର ଦୁଆର ବୁଲି ଭକ୍ତଙ୍କର ଭୋଗ ଖାଇଥାନ୍ତି ଏବଂ ଏହି ଦଣ୍ଡଯାତ୍ରା ଗଞ୍ଜାମର ବିଭିନ୍ନ ଜାଗାରେ ହେଉଥିବା ବେଳେ କେଉଁଠି 21 ଦିନ ତ କେଉଁଠି 18 ଦିନ ଧରି, କେଉଁଠି 13 ଦିନ ଧରି ପାଳିତ ହୋଇଥାଏ। କିନ୍ତୁ ଏହି ଯାତ୍ରା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଶେଷ ହୁଏ। ଯାତ୍ରାରେ ଦଣ୍ଡକାଳୀ ବିଭିନ୍ନ ଗ୍ରାମକୁ ଭ୍ରମଣ କରି ପୂଜା ପାଉଥିବା ବେଳେ ଗୋଟିଏ ଗାଁରେ ଗୋଟିଏ ଦିନ ରୁହନ୍ତି। ସେହି ଗାଁରେ ସେହିଦିନ ଠାକୁର ରହିବା ସମୟରେ ମାନସିକଧାରୀ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ କରନ୍ତି। ତେବେ ମାନସିକଧାରୀମାନେ ରାତ୍ର ସମୟରେ ଗୋଟିଏ ଥର ଭୋଜନ କରନ୍ତି। ମାନସିକଧାରୀମାନେ ଦିନବେଳା ଫଳ ଓ ନବାତପଣା ଆହାର କରନ୍ତି। ଆଜିଠୁ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ଦଣ୍ଡର ଶୁଭାରମ୍ଭ ହୋଇଛି। ଏହି ଦଣ୍ଡଯାତ୍ରା ବା ଚୈତ୍ର ମାସ ଝାମୁଯାତ୍ରାରେ ମାନସିକଧାରୀ ମାନସିକ ରଖି ଦଣ୍ଡକାଳୀ ଠାକୁରଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି। ଦଣ୍ଡକାଳୀ ଗ୍ରାମରେ ଦୁଆର ଦୁଆର ବୁଲି ଭକ୍ତଙ୍କର ଭୋଗ ଖାଇଥାନ୍ତି ଏବଂ ଏହି ଦଣ୍ଡଯାତ୍ରା ଗଞ୍ଜାମର ବିଭିନ୍ନ ଜାଗାରେ ହେଉଥିବା ବେଳେ କେଉଁଠି 21 ଦିନ ତ କେଉଁଠି 18 ଦିନ ଧରି, କେଉଁଠି 13 ଦିନ ଧରି ପାଳିତ ହୋଇଥାଏ। କିନ୍ତୁ ଏହି ଯାତ୍ରା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଶେଷ ହୁଏ। ଯାତ୍ରାରେ ଦଣ୍ଡକାଳୀ ବିଭିନ୍ନ ଗ୍ରାମକୁ ଭ୍ରମଣ କରି ପୂଜା ପାଉଥିବା ବେଳେ ଗୋଟିଏ ଗାଁରେ ଗୋଟିଏ ଦିନ ରୁହନ୍ତି। ସେହି ଗାଁରେ ସେହିଦିନ ଠାକୁର ରହିବା ସମୟରେ ମାନସିକଧାରୀ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ କରନ୍ତି। ତେବେ ମାନସିକଧାରୀମାନେ ରାତ୍ର ସମୟରେ ଗୋଟିଏ ଥର ଭୋଜନ କରନ୍ତି। ମାନସିକଧାରୀମାନେ ଦିନବେଳା ଫଳ ଓ ନବାତପଣା ଆହାର କରନ୍ତି।